ଶନିବାର ଦିନ 4:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ। ସମ୍ବଲପୁର ମହାନଗର ନିଗମ ପୁରୁଣା କାର୍ଯ୍ୟାଳୟଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟର ଅସ୍ଥାୟୀ କର୍ମଚାରୀ ସଂଘ ଗଠନ କରାଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟ ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ଭାବରେ ସନ୍ତୋଷ ପଟ୍ଟନାୟକ, ସମ୍ପାଦକ ଭାବରେ ଶିବପ୍ରସାଦ ବାରିକଙ୍କୁ ମନୋନୀତ କରାଯାଇଛି। ଏହି ଅବସରରେ ଗଠିତ ନୂତନ ସଂଘର ବୈଠକରେ ବହୁ ବର୍ଷ ହେବ ପ୍ରଥମେ ସମ୍ବଲପୁର ପୌରପରିଷଦ ସହ ବର୍ତ୍ତମାନ ମହାନଗର ନିଗମ କାର୍ଯ୍ୟାଳୟଠାରେ ଅସ୍ଥାୟୀ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ କିଭଳି କରାଯିବ ସେ ଉପରେ ଆଲୋଚନା କରାଯାଇଥିଲା। ଏହାସହ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ମହାନଗର ନିଗମ କାର୍ଯ୍ୟାଳୟରେ କାର୍ଯ୍ୟ କରିବା ସମୟରେ ଉପୁଜୁଥିବା ବିଭିନ୍ନ ସମସ୍ୟା ଗୁଡ଼ିକ କିଭଳି ସମାଧାନ କରାଯାଇ ପାରିବ ସେନେଇ ଆଲୋଚନା କରାଯାଇଥିଲା। ଏଥିସହ ଆଗାମୀ ଦିନରେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟର ଅସ୍ଥାୟୀ କର୍ମଚାରୀ ସଂଘର ଅନ୍ୟ ସବୁ ପଦାଧିକାରୀଙ୍କୁ ମନୋନୀତ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ସାର୍, ମୋ ନାଁ ସନ୍ତୋଷ ପଟ୍ଟନାୟକ। ମୁଁ ଗୋଟେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, କିନ୍ତୁ ଲୋକମାନଙ୍କର ଉପକାର କଥାଟା ମୋର ସବୁଆଡ଼େ ପ୍ରଚାର ହେଇଛେ। ସେଥିର୍ଲାଗି ବୋଲିକରି ମୋତେ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଅସ୍ଥାୟୀ କର୍ମଚାରୀ ସଂଘର ସଭାପତି ହିସାବରେ ଆଜି ମନୋନୀତ କରିଛନ୍। ଆଉ ସେ ମିଟିଂରେ ପ୍ରାୟ 100-150 ଲୋକ ଥିଲେ, ତାଙ୍କର ସବୁ ଅସ୍ଥାୟୀ କର୍ମଚାରୀ ସଂଘ ଆଉ ସଂଘର ଯେତେ ପ୍ରକାର ମାନେ ସୁବିଧା ଅସୁବିଧା, ମାନେ ଚାକିରି ବାବଦରେ ହଉ କି ଆଉ କୌଣସି ଜନକଲ୍ୟାଣ ଉଦ୍ଦେଶ୍ୟରେ ହଉ, ସବୁ କାମ କରବାର୍ ଲାଗି ମୁଇଁ ପ୍ରତିଜ୍ଞାବଦ୍ଧ। ପ୍ରକୃତରେ ଆଜ୍ଞା, ଇ ଆପଣ ଯାହା ଯାହା କହିଲେ, ଇ ସବୁ ଇ ଗ୍ରାଚୁଇଟି କଥା, ମାନେ ଦରମା କଥା, ଇ ଚାକିରି ରେଗୁଲାର ନାଇଁ ହେବାର କଥାଟା, 24 ବରଷ, 25 ବରଷ, 26 ବରଷ ଲେଖା କାମ କଲେନ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନର ଲୋକମାନେ, ଏମ୍ପ୍ଲୟି ମାନେ ରେଗୁଲାର ନାଇଁ ହେବାର୍, ୱାର୍କ ଚାର୍ଜ ନାଇଁ ହେବାର୍। ରେଗୁଲାର କଥା ତ ପୁରା ଅଲଗା କଥା, କିନ୍ତୁ ୱାର୍କ ଚାର୍ଜ ବି ନାଇଁ ହେବାର୍। ସେଥିର୍ଲାଗି ମୁଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମି ସେମାନଙ୍କର ସର୍ଭିସଟା ୱାର୍କ ଚାର୍ଜ ଏଷ୍ଟାବ୍ଲିଶରେ ଆନବାର୍ ଲାଗି, ବୋଇଲେ ତାଙ୍କର ପରିବାର କମ୍ ସେ କମ୍ ଭରଣ ପୋଷଣଟା ସୁବିଧା ପାଇବେ।